କଲେଜରେ ପାଠ ପଢୁଥିବା ସମୟରେ ରଘୁ ଚଢ଼େଇ ଟିକି ଚଢ଼େଇକୁ ଭଲ ପାଇ ବସିଥିଲା। ସେଥିଲାଗି ଦିନେ ରଘୁ ଚଢ଼େଇ ଟିକି ଚଢ଼େଇକୁ ଯାଇ କହିଲା,
ଟିକି ଚଢ଼େଇ, ଟିକି ଚଢ଼େଇ, ବହୁତ ଦିନ ହୋଇଯିବ ମୁଁ ତମକୁ ଗୋଟେ କଥା କହିବି ବୋଲି ଭାବୁଛି, ହେଲେ କହିବି କି ନାହିଁ କିଛି ଜାଣିପାରୁନି, କାଳେ ତମେ ଖରାପ ଭାବିବ।
ଆରେ ରଘୁ, କହୁନା, କଣ ପାଇଁ ଖରାପ ଭାବିବି? ଖରାପ କଥା ହେଇଥିଲେ ଖରାପ ଭାବିବି, ଆଉ ଯଦି ଭଲ କଥା ହେଇଥିବ ତାହେଲେ ଖରାପ କଣ ପାଇଁ ଭାବିବି, କହୁନା?
ଟିକି ଚଢ଼େଇ, ପ୍ରଥମ ଦେଖାରୁ ମୁଁ ତମକୁ ଭଲ ପାଇ ବସିଛି, ସେଥିଲାଗି ମୁଁ ତମକୁ ବାହା ହବାକୁ ଚାହୁଁଛି।
ରଘୁ ଚଢ଼େଇ ପାଖରୁ ଏମିତି କଥା ଶୁଣି ଟିକି ଚଢ଼େଇକୁ ବହୁତ ଲାଜ ଲାଗେ। ଆଉ ଟିକି ଚଢ଼େଇ କୁହେ,
ରଘୁ, ଆମେ ତ ଏବେ ପାଠ ପଢୁଛେ, ତମେ ଯେତେବେଳେ ପାଠ ସାଠ ପଢି ଗୋଟେ ଭଲ ଚାକିରି କରିବ, ତାପରେ ଆମ ଘରକୁ ବାହାଘର ପ୍ରସ୍ତାବ ନେଇ ଆସିବ।
ଟିକି ଚଢ଼େଇ ପାଖରୁ ଏମିତି କଥା ଶୁଣି ରଘୁ ଚଢ଼େଇ ବହୁତ ଖୁସି ହୋଇଯାଏ ଆଉ ମନ ଦେଇକି ପାଠ ପଢ଼େ। ପାଠ ପଢ଼ି ରଘୁ ଚଢ଼େଇ ଗୋଟେ ବଡ଼ କମ୍ପାନୀରେ ଚାକିରି କରେ। ଆଉ କିଛି ଦିନ ପରେ ରଘୁ ଚଢ଼େଇ ବାହାଘର ପ୍ରସ୍ତାବ ନେଇ ଟିକି ଚଢ଼େଇର ଘରକୁ ଯାଏ। ଆରେ ପୁଅ, ତମେ କିଏ? ମୁଁ ତମକୁ ଚିହ୍ନି ପାଇଲିଣି।
ଆଣ୍ଟି ନମସ୍କାର, ମୁଁ ଆପଣଙ୍କ ଝିଅ ଟିକି ଚଢ଼େଇର ସାଙ୍ଗ। ପ୍ରକୃତରେ ମୁଁ ଟିକି ଚଢ଼େଇକୁ କଲେଜ ସମୟରେ ଭଲ ପାଉଥିଲି, ଆଉ ଟିକି ଚଢ଼େଇ କହିଥିଲା ଭଲ ଚାକିରି କଲା ପରେ ମୋ ଘରକୁ ପ୍ରସ୍ତାବ ନେଇ ଆସିବ। ଆଉ ଆଣ୍ଟି, ମୁଁ ଏବେ ଗୋଟେ ଭଲ ଚାକିରି କରୁଛି, ସେଥିଲାଗି ମୁଁ ଆପଣଙ୍କ ଝିଅର ହାତ ମାଗିବାକୁ ଆସିଛି।
ରଘୁ ଚଢ଼େଇ ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ଭଲ ଚାକିରି ମଧ୍ୟ କରୁଥିଲା। ସେଥିଲାଗି ଟିକି ଚଢ଼େଇର ମା ଏ ପ୍ରସ୍ତାବରେ ରାଜି ହୋଇଗଲା। ଆଉ କିଛି ଦିନ ଭିତରେ ଟିକି ଚଢ଼େଇ ସହିତ ରଘୁ ଚଢ଼େଇର ଧୁମଧାମରେ ବାହାଘର ହେଲା। ରଘୁ ଚଢ଼େଇକୁ ବାହା ହେଇ ଟିକି ଚଢ଼େଇ ବହୁତ ଖୁସି ଖୁସି ରହୁଥିଲା।
ଆଚ୍ଛା ଟିକି ଚଢ଼େଇ, କୁଆଡ଼େ ଗଲ? ଜଲ୍ଦି ଜଲ୍ଦି ମୋ ଟିଫିନଟା ନେଇ ଆସ, ମୋ ଅଫିସ ସମୟ ହେଇଗଲାଣି।
ହଁ ରଘୁ ଚଢ଼େଇ, ତମ ଟିଫିନ ତିଆରି କରିଦେଇଛି, ରୁହ ମୁଁ ସଙ୍ଗେ ସଙ୍ଗେ ନେଇ ଯାଉଛି।
ଆଚ୍ଛା ଟିକି ଚଢ଼େଇ, ମୁଁ କ'ଣ କହୁଥିଲି, ଆଜି ଆସିବା ବହୁତ ଡେରି ହେଇଯିବ, କାରଣ ଆଜି ଆମ ଅଫିସରେ ଗୋଟେ ବଡ଼ ପାର୍ଟି ଅଛି। ସେଥିଲାଗି ପାର୍ଟି ସରିଲା ପରେ ମୁଁ ଘରକୁ ଫେରି ଆସିବି। ତମେ ମୋ ପାଇଁ ଅପେକ୍ଷା କରିନଥିବ, ଖାଇକି ଶୋଇପଡ଼ିବ।
ହଉ ରଘୁ ଚଢ଼େଇ, ହେଲେ ଟିକେ ଦେଖିକି ଫେରିବ। ଅଧିକ ଯଦି ରାତି ହୋଇଯାଏ ତାହେଲେ ଅଫିସରେ ରହିଯିବ, କାଲି ସକାଳକୁ ଫେରି ଆସିବ।
ଏହାପରେ ରଘୁ ଚଢ଼େଇ ତା ଅଫିସକୁ ଚାଲିଯାଏ। ଟିକି ଚଢ଼େଇର ଶାଶୁ ଘର ପାଖରେ ସୁନ୍ଦରୀ କାଉର ଘର ଥିଲା। ଦିନେ ସୁନ୍ଦରୀ କାଉ ଟିକି ଚଢ଼େଇ ପାଖକୁ ଆସି କହିଲା,
ଆଲୋ ଆଲୋ, ଆମ ନୂଆ ବୋହୂ କେତେ ସୁନ୍ଦର ଦେଖାଯାଉଛି। ନିଏ ବୋହୂ, ନୂଆ ବୋହୂର ମୁହଁ ଦେଖା ପାଇଁ ଏ 500 ଟଙ୍କାଟେ ରଖିଥା। ମୁଁ ତ ମୋ ବାପା ଘରକୁ ଚାଲି ଯାଇଥିଲି, ସେଥିଲାଗି ତତେ ଆଉ ଦେଖି ପାରୁନଥିଲି, ହେଲେ ତୁ ତ ବହୁତ ସୁନ୍ଦର ଦେଖାଯାଉଛୁ। ନାଇଁ ନାଇଁ ମାଉସୀ, ଆପଣ ପଇସା ରଖନ୍ତୁ। ପଇସା କଣ ହବ ଯେ, ଆପଣ ମୋ ଘରକୁ ଆସିଲେ ସେଇଟା ବହୁତ ବଡ କଥା। ଆରେ ନାଇଁ ମୋ ବୋହୂ, ମୁଁ ତତେ ଖୁସି ଦେଲି, ତୁ ରଖିଥା। ହେଲେ ଗୋଟିଏ କଥା ମନେ ରଖେ, ତୋ ସ୍ୱାମୀକୁ ତୋ କାନିରେ ବାନ୍ଧିକି ରଖିବୁ, ଜମା ଛାଡ଼ିବୁନୁ, ନହେଲେ ଅଲଗା କୋଉ ଝିଅ ଚଢ଼େଇ ପଛରେ ପଡ଼ି ତତେ ଛାଡ଼ିଦବ ଯେ। ନାଇଁ ନାଇଁ ମାଉସୀ, ରଘୁ ଚଢ଼େଇ ସେମିତିକା ନୁହନ୍ତି, ସେ ତ ମତେ ବହୁତ ଭଲ ପାଆନ୍ତି, ଆଉ ସେ ଏମିତି କାମ କେବେ କରିପାରିବେ ନାହିଁ। ହଁ ବୋହୂ, ମୁଁ ଭଲ ଭାବରେ ଜାଣିଛି ଆମ ରଘୁଟା ବହୁତ ଭଲ ଚଢ଼େଇ ଅଟେ। ହେଲେ ଆଜିକାଲି କଥା ଦେଖୁନୁ, କେତେବେଳେ ଯେ କଣ ହବ କିଛି ଠିକ ଠିକଣା ନାହିଁ। ସେଥିଲାଗି ତୁ ଟିକେ ତୋ ସ୍ୱାମୀର ଧ୍ୟାନ ରଖୁଥିବୁ।
ଏମିତି କହି ସୁନ୍ଦରୀ କାଉ ସେଠାରୁ ଚାଲିଗଲା। ଏମିତି ଭାବରେ କିଛି ଦିନ ବିତି ଯାଇଥିଲା। ଗୋଟିଏ ଦିନ ରଘୁ ଚଢ଼େଇ ଟିଫିନ ନ ନେଇକି ଅଫିସକୁ ଚାଲି ଯାଇଥିଲା। ସେଥିଲାଗି ଟିକି ଚଢ଼େଇ ଟିଫିନ ନେଇ ରଘୁ ଚଢ଼େଇର ଅଫିସକୁ ଗଲା। ଅଫିସକୁ ଯାଇ ଦେଖିଲା ତ ରଘୁ ଚଢ଼େଇ ଗୋଟେ ଝିଅ ଚଢ଼େଇ ସହିତ କଥାବାର୍ତ୍ତା ହଉଥିଲା।
ଆରେ ଟିକି ଚଢ଼େଇ, ତମେ ମୋ ଅଫିସକୁ କ'ଣ ପାଇଁ ଆସିଲ?
ରଘୁ ଚଢ଼େଇ, ରଘୁ ଚଢ଼େଇ, ତମେ ବା ଟିଫିନ ଛାଡ଼ିକି ଚାଲି ଆସିଥିଲ, ସେଥିଲାଗି ତମ ଟିଫିନ ଦବାକୁ ଆସିଥିଲି।
ଆରେ, ଟିଫିନ ଦବା ପାଇଁ ତମେ ଏତେ ବାଟ କଣ ପାଇଁ ଆସିଲ? ମୁଁ ଏଉଠୁ କିଣିକି ଖାଇ ଦେଇଥାନ୍ତି। ହଉ ହଉ, ଯଦି ଆଇଲଣି ଟିଫିନ ସେଇଠି ରଖିଦେଇ ଘରକୁ ଚାଲିଯାଅ।
ଏହାପରେ ଟିକି ଚଢ଼େଇ ଟିଫିନ ରଖି ତା ଘରକୁ ଫେରିଯାଏ। ହେଲେ ଟିକି ଚଢ଼େଇର ମୁଣ୍ଡରେ ଖାଲି ସୁନ୍ଦରୀ କାଉର କଥା ପଶେ।
ସେ ଝିଅଟା ତାହେଲେ କିଏ? ସେ ରଘୁ ଚଢ଼େଇ ସହିତ କେମିତି କଥା ହଉଥିଲା? ଆଜି ରଘୁ ଚଢ଼େଇ ଘରକୁ ଫେରନ୍ତୁ, ତାଙ୍କୁ ମୁଁ ପଚାରିବି।
ଏମିତି ଦେଖୁ ଦେଖୁ ସଞ୍ଜ ହୋଇଯାଇଥିଲା ଆଉ ରଘୁ ଚଢ଼େଇ ତା ଘରକୁ ଫେରି ଆସିଲା। ରଘୁ ଚଢ଼େଇ ଘରକୁ ଫେରି ଦେଖେ ତ ଟିକି ଚଢ଼େଇ ରାଗିକି ବସିଥିଲା।
ଆରେ ଟିକି ଚଢ଼େଇ, ତମର ପୁଣି କଣ ହେଲା? ଏମିତି ମୁହଁ ଫୁଲେଇକି କାଇଁ ବସେଇଛ?
ରଘୁ ଚଢ଼େଇ, ସତ କୁହ, ସେ ଝିଅଟି କିଏ ଥିଲା? ସେ ତମ ସହିତ କାହିଁକି କଥା ହଉଥିଲା?
ଆରେ ଆରେ ଟିକି ଚଢ଼େଇ, ସେ ବା ଆମ କମ୍ପାନୀରେ ଚାକିରି କରୁଛି, ସେଥିଲାଗି କିଛି କାମରେ ମୋ ସହିତ କଥା ହଉଥିଲା।
ହଉ ହଉ ରଘୁ ଚଢ଼େଇ, ଛାଡ଼ ସେ କଥା, ଯାଅ ଧୋଇ ହେଇକି ଆସ, ମୁଁ ତମ ପାଇଁ ଖାଇବା ବାଢି ଦଉଛି।
ଏମିତି ଭାବରେ ଟିକି ଚଢ଼େଇ ତା ମନ ବୁଝେଇ ଦିଏ। ହେଲେ ଗୋଟିଏ ଦିନ ସୁନ୍ଦରୀ କାଉ ଟିକି ଚଢ଼େଇ ପାଖକୁ ଆସି କୁହେ,
ଆଲୋ ଟିକି ଚଢ଼େଇ, କୁଆଡ଼େ ଗଲୁ? ଜଲ୍ଦି ଜଲ୍ଦି ମୋ ସାଙ୍ଗରେ ଚାଲେ, ଦେଖିବୁ ଚାଲେ ତୋ ସ୍ୱାମୀ କେମିତି ଗୋଟେ ଝିଅ ଚଢ଼େଇ ସହିତ ବସି କଥା ହଉଛି।
ସୁନ୍ଦରୀ କାଉ ପାଖରୁ ଏମିତି କଥା ଶୁଣି ସଙ୍ଗେ ସଙ୍ଗେ ଟିକି ଚଢ଼େଇ ସୁନ୍ଦରୀ କାଉ ସହିତ ଗଲା। ଆଉ ସତକୁ ସତ ଦେଖିଲା ତ ରଘୁ ଚଢ଼େଇ ଗୋଟେ ଝିଅ ଚଢ଼େଇ ସହିତ ବସି କଥା ହଉଥିଲା। ଆଉ ସଞ୍ଜ ହେବା ପରେ ଯେମିତି ରଘୁ ଚଢ଼େଇ ତା ଘରକୁ ଆସିଲା,
ଆରେ ରେ ଟିକି ଚଢ଼େଇ, ଦେଖିବ ଆସ, ମୁଁ ତମ ପାଇଁ କେଡ଼େ ବଡ଼ ପିଜାଟେ ନେଇକି ଆସିଛି। ଆସ ଆସ, ପିଜା ମିଶିକି ଖାଇବା।
ଚୁପ୍ କର, ଚୁପ୍ କର, ତମ ପିଜା ତମେ ଖାଅ, ମୁଁ ଖାଇବି ନାହିଁ। ଆଉ ହଁ, ଆଜିଠାରୁ ମୋ ସହ ଜମା କଥା ହବନି।
ଆରେ ଆରେ ଟିକି ଚଢ଼େଇ, ତମର ପୁଣି କଣ ହେଲା? ଏଡ଼େ ବଡ଼ ମୁହଁ କାଇଁ କରୁଛ? ତମ ପାଇଁ ଖୁସି ହେଇ ମୁଁ କେଡ଼େ ବଡ଼ ପିଜାଟେ ନେଇ ଆସିଛି। ଭାବିଲି ତମକୁ ପିଜା ବହୁତ ଭଲ ଲାଗୁଥିବ, ହେଲେ ତମେ ତ ଓଲଟା ମୋ ଉପରେ ରାଗୁଛ।
କଣ ହେଲା? ବାହାର ଝିଅ ଚଢ଼େଇ ସହିତ କଥା ହେଇକି ଆସୁଛ, ଆଉ ମୋ ମନ ବୁଝିବା ପାଇଁ ମୋ ପାଇଁ ପିଜା ନେଇ ଆସିଲ।
ଆରେ ଟିକି ଚଢ଼େଇ, ପୁଣି ତମର କଣ ହେଲା? ତମ ମୁଣ୍ଡରେ ଏସବୁ କିଏ ପୁରଉଛି? ମୁଁ କିଛି ବୁଝିପାରୁନାହିଁ। ଆରେ ତମକୁ ବାହାଲି ବୋଲି କଣ ମୁଁ କାହା ସହିତ କଥା ହେବି ନା କଣ?
ମତେ ଆଉ ବୁଝାଉନି, ମୁଁ ସବୁ ଜାଣି ସାରିଲିଣି। ଆଜିଠୁ ମୁଁ ଆଉ ତମ ସହିତ କଥା ହେବିନି।
ଏମିତି କହି ଟିକି ଚଢ଼େଇ ସେଠାରୁ ଚାଲିଯାଏ। ରାତି ହବା ପରେ ରଘୁ ଚଢ଼େଇ ଯେମିତି ଟିକି ଚଢ଼େଇକୁ ଯାଇ ଖାଇବା ମାଗେ,
ଆରେ ଟିକି ଚଢ଼େଇ, ତମ ରାଗ ଟିକେ ଶାନ୍ତ କର। ତମ ସ୍ୱାମୀକୁ ଆଉ ଭୋକ ଗଲାଣି, ଜଲ୍ଦି କଣ ଦିଟା ଖାଇବାକୁ ଦିଅ। କାଲି ପୁଣି ସକାଳୁ ସକାଳୁ ମତେ ଅଫିସ ଯିବାର ଅଛି।
ତମକୁ ମୁଁ ଖାଇବାକୁ ଦେଇପାରିବିନି। ଯଦି ଏତେ ଭୋକ କରୁଛି ତାହେଲେ ନିଜେ ଯାଇକି ରୋଷେଇ କରି ଖାଇଦିଅ। ମୁଁ ଆଉ ତମ ପାଇଁ ରୋଷେଇ କରିପାରିବି ନାହିଁ। ଯାହା ସହିତ କଥା ହଉଥିଲ ତାକୁ ଡାକିଦିଅ, ତମକୁ ସେ ରୋଷେଇ କରି ଖାଇବାକୁ ଦେଇଦବ।
ରଘୁ ଚଢ଼େଇ ଯେତେ ବୁଝେଇଲେ ମଧ୍ୟ ଟିକି ଚଢ଼େଇର ରାଗ ଶାନ୍ତ ହୁଏ ନାହିଁ। ଶେଷରେ ରଘୁ ଚଢ଼େଇ ବାଧ୍ୟ ହୋଇ ଅଲଗା ରୋଷେଇ କରିକି ଖାଏ। ଏମିତି ଭାବରେ ସ୍ୱାମୀ ସ୍ତ୍ରୀ କିଛି ଦିନ ଅଲଗା ରୋଷେଇ କରି ଖାଆନ୍ତି।
ଆରେ ଆରେ, ଆଜି ତ ବଡ଼ ଭାକୁରଟେ ଆଣିଛି, ଏକଲା ରୋଷେଇ କରି ଖାଇବି, ବହୁତ ମଜା ଆସିବ। ଆରେ କିଏ ମୋ କଥା ଶୁଣୁଛ? ଆଜି ମୁଁ ବଡ଼ ଭାକୁର ଆଣିଛି।
ହଁ ହଁ, ଭାକୁର ଆଣି ଖାଅ। ତମ ଭାକୁର ଖାଇବାକୁ ମୁଁ ଅନେଇ ବସିନି। ଆଜି ମୁଁ ଶୁଖୁଆ ତରକାରୀ କରିବି। ତମେ ଭାକୁର କର, ମୁଁ ଶୁଖୁଆ ତରକାରୀ କରିକି ଖାଇବି।
ହା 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 ହା, ଶୁଖୁଆ ତରକାରୀ ଖାଇବ? ମୁଁ କେଡ଼େ ବଡ଼ ଭାକୁର ଆଣିଛି। ଆଜି ମସଲା ଦେଇ ଭାକୁର ତରକାରୀ କରିବି ଆଉ ଆନନ୍ଦରେ ବସି ଭାକୁର ମାଛ ତରକାରୀ ଖାଇବି।
ଖାଲି ଭାକୁର ମାଛ ଆଣିଲେ କଣ ହବ? ରୋଷେଇ ସିନା ଶିଖିଥିଲେ ହବ। କେତେ ଭାକୁର ମାଛ ଝୋଳ କରି ଖାଇବ, ମୁଁ ବି ଏଇଠି ଅନେଇ ବସିଛି।
ଏହାପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରୋଷେଇ ଆରମ୍ଭ କରନ୍ତି। ରଘୁ ଚଢ଼େଇକୁ ତ ରୋଷେଇ ଜମା ଜଣା ନଥିଲା, ସେଥିଲାଗି ରଘୁ ଚଢ଼େଇ ସବୁ ପୋଡ଼ି ପକେଇଲା। ହେଲେ ଏପଟେ ଟିକି ଚଢ଼େଇର ଶୁଖୁଆ ଝୋଳ ମହ ମହ ହୋଇ ବାସୁଥିଲା। ରଘୁ ଚଢ଼େଇକୁ ତ ବହୁତ ଭୋକ କରୁଥିଲା, ସେଥିଲାଗି ରଘୁ ଚଢ଼େଇ ଆଉ ସମ୍ଭାଳି ପାରିଲା ନାହିଁ।
ଆରେ ଆରେ, କେଡ଼େ ବଡ଼ ଭାକୁର ମାଛଟେ ଆଣିଥିଲି, ଭାବିଥିଲି ମନ ଭରିକି ଖାଇବି, ହେଲେ ସବୁ ତ ପୋଡ଼ି ପାଡ଼ି ଗଲାଣି। ଏବେ କ'ଣ କରିବି? ବହୁତ ଭୋକ ମଧ୍ୟ ଲାଗୁଛି।
ମୁଁ ଜାଣିଥିଲି କେଡ଼େ ଭାକୁର ମାଛ ଝୋଳ କରି ଖାଇବା ଲୋକ।
ଟିକି ଚଢ଼େଇ, ବହୁତ ଭୋକ ଲାଗୁଛି, ତମ ରାଗ ଟିକେ ଶାନ୍ତ କରି ଶୁଖୁଆ ତରକାରୀ ଦିଅ।
ଜମା ନୁହଁ, ଜମା ନୁହଁ। ଯେତେ ଝିଅ ତମ ହାତରେ ରାକ୍ଷୀ ନ ବାନ୍ଧିଛି, ସେ ଯାଏ ତମକୁ ମୁଁ ରୋଷେଇ କରି ଖାଇବାକୁ ଦେବି ନାହିଁ।
ହେ ଭଗବାନ, ଇଏ କି ସ୍ତ୍ରୀ କେଜାଣେ, ଭୋକ ଉପାସରେ ସ୍ୱାମୀଟାକୁ ମାରିଦବ ବୋଧେ। ହଉ ହଉ ମହାରାଣୀ, ଚାଲ ମୋ ସହିତ, ସେ ଝିଅ ହାତରୁ ମୁଁ ରାକ୍ଷୀ ବାନ୍ଧିକି ଆସିବି।
ଏହାପରେ ରଘୁ ଚଢ଼େଇ ଟିକି ଚଢ଼େଇକୁ ନେଇ ସେ ଝିଅ ଚଢ଼େଇ ପାଖକୁ ଗଲା ଆଉ ସେ ଝିଅ ଚଢ଼େଇ ପାଖରୁ ରାକ୍ଷୀ ବାନ୍ଧିକି ଆସିଲା।
ଏବେ ତମ ମନ ଯଦି ଶାନ୍ତି ହେଲା, ତାହେଲେ ଖାଇବାକୁ ଦିଟା ଦିଅ, ନହେଲେ ଭୋକ ଉପାସରେ ମୋ ଜୀବନ ଚାଲିଯିବ।
ଚୁପ୍ କର ରଘୁ ଚଢ଼େଇ, ସେମିତି କଥା କୁହ ନାହିଁ। ରୁହ, ମୁଁ ସଙ୍ଗେ ସଙ୍ଗେ ଖାଇବାକୁ ଦଉଛି।
ଏହାପରେ ଟିକି ଚଢ଼େଇ ଖାଇବା ଆଣିବା ପାଇଁ ରୋଷେଇ ଘରକୁ ଗଲା କି ସେଇ ସମୟରେ ସୁନ୍ଦରୀ କାଉ ଆସି ତାଙ୍କ ଘରେ ପହଞ୍ଚିଲା।
ଆରେ ଟିକି ଚଢ଼େଇ, ଟିକି ଚଢ଼େଇ, କୁଆଡ଼େ ଗଲୁ ବା? ଦେଖିବୁ ଆ, ତୋ ସ୍ୱାମୀ ପୁଣି ଆଉ ଗୋଟେ ଝିଅ ଚଢ଼େଇ ସହିତ କଥା ହଉଛି।
ଆଚ୍ଛା ଆଚ୍ଛା, ତାହେଲେ ନାଟର ଗୋବର୍ଦ୍ଧନ ତମେ ଅଟ ନାହିଁ? ତାହେଲେ ତମେ ହିଁ ମୋ ସ୍ତ୍ରୀ ମୁଣ୍ଡରେ ଏଇ କଥା ସବୁ ପୁରେଇଛ।
ଏମିତି କହି ରଘୁ ଚଢ଼େଇ ଗୋଟେ ଛାଚୁଣି ଧରି ସୁନ୍ଦରୀ କାଉକୁ ଘରୁ ବିଦା କରିଦେଲା।